କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଯୋଜନା କରୁଛନ୍ତି ସତ, ହେଲେ ଆଜିକୁ ପ୍ରାୟ ଦେଶ ସ୍ୱାଧୀନ ହୋଇ 78 ବର୍ଷ ପରେ ବି ନେଟୱାର୍କ ସମସ୍ୟା ସୁଧୁରି ନାହିଁ। ଯେଉଁ ଯୋଜନାକୁ ସାଧାରଣ ଲୋକ ଅନଲାଇନ୍ କରିବାକୁ ପଡ଼େ, ତାହା ହେଲେ ନେଟୱାର୍କ ନାହିଁ ନଥିବା ଯୋଗୁଁ କିଛି ସରକାରଙ୍କ ଯୋଜନାରେ ଭାଗିଦାର ହୋଇପାରୁନାହାନ୍ତି। ଗାଁକୁ ବିଏସ୍ଏନ୍ଏଲ୍ ଆସିଛି ସତ, ନେଟୱାର୍କ ନାମକୁ ଖମ୍ବ କରାଯାଇ ଅନେକ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଖଞ୍ଜାଯାଇ ସାରିଛି। ତାପରେ ବି କୌଣସି ଗାଁରେ ନୂତନ ନେଟୱାର୍କ ଚାଲୁ କରାଯାଇ ନାହିଁ। ଏଥିପାଇଁ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିବା ସହ ଟେଲିକମ୍ ବିଭାଗକୁ ଯୋଗାଯୋଗ କଲେ ହେବ ବୋଲି ଏକ ବର୍ଷର ଉର୍ଦ୍ଧ୍ୱ ହେବ ନେଟୱାର୍କ ଚାଲୁ କରିନାହାନ୍ତି। ତେଣୁ ସାଧାରଣ ଜନତା eKYC ଅପଡେଟ୍ କରିବା ପାଇଁ ଯୋଗାଣ ସହାୟକ ପାଖକୁ ଯିବା ବଦଳରେ ପାହାଡ଼ ଚଢ଼ିବାକୁ ବାଧ୍ୟ ହୋଇଥାନ୍ତି। ପାହାଡ଼ରେ ପୁଣି ନେଟୱାର୍କ ଭଲ ଭାବେ ଚାଲୁନଥିବା ଯୋଗୁଁ ଲୋକେ ପାହାଡ଼କୁ ଯାଇ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥାନ୍ତି। ବାରମ୍ବାର ଯାଇ ଲୋକେ ହଇରାଣ ହେଉଛନ୍ତି। କୁନି କୁନି ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ଗହଳି ହେଉଛନ୍ତି। ଥୁଆମୂଳ ରାମପୁର ବ୍ଲକର ବିରିକୋଟ ବଡ଼ଛତ୍ରଙ୍ଗ ପଞ୍ଚାୟତରେ ନେଟୱାର୍କ ସମସ୍ୟା ଲାଗି ରହିଛି। ଏହାକୁ କେବେ ସମାଧାନ କରିବ ପ୍ରଶାସନ? ଆଜିର ଦିନରେ ନେଟୱାର୍କ ଅତି ଜରୁରୀ ହେଲାଣି କହିଲେ ନ ସରେ, କିନ୍ତୁ ଏଥିରେ ବିରିକୋଟ, ଗଦରାମସ୍କା, ସୁଖସାନ, ବଳାଙ୍ଗୀ, ତେନ୍ତୁଲିପଡ଼ା, ସିମିଲିପଦର, ବୁଡ଼େଶ, ତୁମନିଖୋଲ ଇତ୍ୟାଦି ଭଳି ଅନେକ ଗାଁ ରହିଛି। ନେଟୱାର୍କ ସମସ୍ୟାକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ହେଲେ ବି କାର୍ଯ୍ୟ ଶୂନ୍ୟ। ଟେଲିକମ୍ ବିଭାଗ ଜାଣିଶୁଣି ନୀରବଦ୍ରଷ୍ଟା ସାଜିବା କାରଣ କ'ଣ ହୋଇପାରେ? ତୁରନ୍ତ ଯେତେ ବିଏସ୍ଏନ୍ଏଲ୍ ଅଛି, ସେଇ ବିଏସ୍ଏନ୍ଏଲ୍ ନେଟୱାର୍କ ଅଛି, ତାକୁ ଚାଲୁ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।